ଓଡ଼ିଶା ପାଇଁ ଏହା ଅତ୍ୟନ୍ତ ଗର୍ବର ମୁହୂର୍ତ୍ତ ଯେ ଓଡ଼ିଶାର ଏକ କଫି ଭାରତର ଶ୍ରେଷ୍ଠ ନ୍ୟାଚୁରାଲ୍ସ କଫି ଭାବରେ ବାଙ୍ଗାଲୁରୁଠାରେ ଅନୁଷ୍ଠିତ ହୋଇଥିବା ପଞ୍ଚମ ବିଶ୍ୱ କଫି ସମ୍ମିଳନୀରେ ସମ୍ମାନିତ ହୋଇଛି। କିନ୍ଦିରିଗୁଡା ନାଚୁରାଲ୍ସ ହେଉଛି ଏକ କଫି ଏବଂ ଏହା ଭାରତର ସ୍ପେଶାଲିଟି କଫି ବ୍ରାଣ୍ଡ, ଯାହାକି ଓଡ଼ିଶାର କ୍ରୁତି କଫି ଦ୍ୱାରା ବିକଶିତ ହୋଇଛି। ଏହା ଭାରତର ଏକ ଦ୍ରୁତ ବିକଶିତ କଫି ବ୍ରାଣ୍ଡ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଡକ୍ଟର କାମାକ୍ଷା ଦାସ ସୂଚନା ଦେଇଛନ୍ତି। କଫି ପ୍ରକ୍ରିୟାକରଣ ପାଇଁ ନିୟୋଜିତ ବିଭିନ୍ନ ପଦ୍ଧତି ମଧ୍ୟରୁ ନ୍ୟାଚୁରାଲ୍ସ ହେଉଛି ସବୁଠାରୁ ଜଟିଳ ପ୍ରକ୍ରିୟା, ଯାହା ଉଦ୍ଭିଦ ପରିଚାଳନାଠାରୁ ଆରମ୍ଭ କରି ଚେରି ତୋଳିବା ପର୍ଯ୍ୟନ୍ତ, ଶଯ୍ୟାରେ ଶୁଖିବା ପର୍ଯ୍ୟନ୍ତ, କଫି ମୂଲ୍ୟ ଧାର୍ଯ୍ୟ ପର୍ଯ୍ୟନ୍ତ ନଜର ରଖେ। କ୍ରୁତି କଫି ଏକ ଦଶନ୍ଧି ମଧ୍ୟରେ ଭାରତର ସର୍ବୋଚ୍ଚ କଫି ଉତ୍ପାଦନକାରୀ ବ୍ରାଣ୍ଡ ଏବଂ କଫି ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବା ସହ କଫି ବୃକ୍ଷରୋପଣ କରିଛି। କୋରାପୁଟ ଜିଲ୍ଲାରେ ଅବସ୍ଥିତ କିନ୍ଦିରିଗୁଡ଼ା ଆଦିବାସୀ ଅଞ୍ଚଳରେ କଫି ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ସଫଳତା ହାସଲ କରିବା ପାଇଁ କ୍ରୁତି କଫି କଠୋର ବିଶ୍ୱସ୍ତରୀୟ କଫି ପରିଚାଳନା ପ୍ରଣାଳୀକୁ ନିୟୋଜିତ କରିଛି। ଏହି ସଫଳତାକୁ ପାଳନ କରିବା ଏବଂ କିନ୍ଦିରିଗୁଡ଼ାରେ କୃଷକମାନଙ୍କୁ ଉତ୍ସାହିତ କରିବା ପାଇଁ କ୍ରୁତି କଫି ତରଫରୁ ସମ୍ମାନିତ କରାଯିବା ସହ ସେମାନଙ୍କ ବିକାଶ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି।
ମୁଁ କ୍ରୁତି କଫିରେ ଆଜ୍ ବିଜନେସ୍ ହେଡ୍ ମୁଁ ଏବେ କାମ କରୁଛି। ଓକେ, ଏଇଟା ଏଗେନ୍ ମୁଁ କହିବି, ଆମ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର ବିଷୟ କି କ୍ରୁତି କଫି କି ୱାର୍ଲଡ କଫି କନଫରେନ୍ସ, ଯେଉଁଠିକି ମୋର୍ ଦେନ୍ 80 କଣ୍ଟ୍ରି ପାର୍ଟିସିପେଟ୍ କରୁଛନ୍ତି, ମୋର୍ ଦେନ୍ 90 କଣ୍ଟ୍ରି, ସେଠି ଆମକୁ କ୍ରୁତି କଫିକୁ, କ୍ରୁତି କଫିର କିନ୍ଦିରିଗୁଡ଼ା ନ୍ୟାଚୁରାଲକୁ ଇଣ୍ଡିଆର ଏକ ନମ୍ବର କଫିର ଆୱାର୍ଡ଼ ମିଳିଛି। ମାନେ ଏଇଟା ଆମ ପାଇଁ, ମାନେ କ୍ରୁତି କଫି ପାଇଁ, ପ୍ଲସ୍ ଆମ ଓଡ଼ିଶା ପାଇଁ ଆଉ ଆମ କିନ୍ଦିରିଗୁଡ଼ା, ମାନେ କିନ୍ଦିରିଗୁଡ଼ା ଭିଲେଜ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗର୍ବର ବିଷୟ।
ତ ଆମେ କିନ୍ଦିରିଗୁଡ଼ା, ତା ଛଡ଼ା ଆଉ କିଛି ଗୋଟେ ଫାର୍ମ କୋରାପୁଟରୁ ନେଇକି 15ଟି ପ୍ରଡ଼କ୍ଟ ବାହାର କରୁଛୁ। ଖାଲି ଆମେ କଫି ଭଲ ବନଉନୁ, କଫିଟାକୁ ଆସାନ ବି ବନଉଛୁ। ଯେମିତି ଆମ ଡ୍ରିପ୍ ବ୍ୟାଗ୍ସ, ଯେଉଁଥିରେ କି ଆପଣଙ୍କୁ ଘରେ କିଛି କଫି ଇକ୍ୱିପମେଣ୍ଟ ବି ଦରକାର ନାହିଁ ଆଉ ଥ୍ରୁ ଆଉଟ୍ ଇଣ୍ଡିଆ ଆଭେଲେବଲ୍ ଅଛି। ଏଇ ବର୍ଷଠୁ ଆମେ କର୍ଣ୍ଣାଟକର କଫିକୁ ବି ଆଡ଼୍ କରୁଛୁ, ତାକି ଆମ ପ୍ରତି ଗୋଟେ ପ୍ୟାନ୍ ଇଣ୍ଡିଆର ଆପିଲ୍ ଆସିବ ତା ପାଇଁ। ଏ ବର୍ଷ ନର୍ଥ ଇଷ୍ଟର ବି କଫିକୁ ଆମେ ଆଡ଼୍ କରୁଛୁ ଏଥିରେ। ତ କ୍ରୁତି କଫି ହେଉଛି ଇଣ୍ଡିଆର ଗୋଟେ fastest growing specialty coffee brand. ତ ସ୍ପେଶାଲିଟି କଫି ହେବା ସତ୍ତ୍ୱେ ବି ଆପଣ ଧର ଗ୍ଲୋବାଲ ସ୍ପେଶାଲିଟି କଫି ଷ୍ଟାଣ୍ଡାର୍ଡସ୍ ଦେଖିବେ, ସେଗୁଡ଼ାକ ବହୁତ ଏକ୍ସପେନ୍ସିଭ୍ ଥାଏ। ସେଇ ହିସାବରେ ଆମେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ ତାକୁ ରଖିଛୁ, କିନ୍ତୁ କ୍ୱାଲିଟି ସ୍ପେଶାଲିଟି ଷ୍ଟାଣ୍ଡାର୍ଡ। କାରଣ ମୁଁ ନିଜେ ବି ସ୍ପେଶାଲିଟି କଫି ଆସୋସିଏସନର ହାଇଏଷ୍ଟ ଲେଭେଲ୍ ଅଫ୍ ରୋଷ୍ଟିଂ ମୁଁ କ୍ୱାଲିଫାଏ କରିସାରିଛି। ତ ସେ ସକାଶେ ଆପଣ ଦେଖିବେ, ଆମ ନିଜର ରୋଷ୍ଟିଂ ମେସିନ୍ ବି ଅଛି, ଆମେ ନିଜେ ରୋଷ୍ଟିଂ ପ୍ରୋଫାଇଲ୍ ଡେଭଲପ୍ କରୁଛୁ, କିନ୍ତୁ ସେଇ ସକାଶେ ଆମେ ପ୍ରାଇସ୍ଟାକୁ ବି କମ୍ପିଟେଟିଭ୍ ରଖିପାରୁଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।